Friends, welcome back to Graphics Point. Friends, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 31 wedding standing banner designing PSD file. Friends, ବର୍ତ୍ତମାନ ଆମେ ଡିଜାଇନିଂ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଡିଜାଇନ୍ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ୱେଡ଼ିଂର ଷ୍ଟାଣ୍ଡିଂ ବ୍ୟାନର ଡିଜାଇନିଂ। ଏଥିରେ ଆପଣ ସବୁ ଲେୟାର ଓପନ୍ ଅଛି। ଖାଲି ଏଠି ଆପଣଙ୍କର ନାଁ ଚେଞ୍ଜ କରିବେ ଆଉ ଫଟୋ ଚେଞ୍ଜ କରିବେ, ବାକି ସବୁ ପରଫେକ୍ଟ। ବର୍ତ୍ତମାନ ଦେଖିବା ନେକ୍ସଟ ଡିଜାଇନିଂ। ଦେଖନ୍ତୁ, ଇଏ ଗୋଟେ ବ୍ୟାନର ଡିଜାଇନିଂ। ଏଥିରେ ସେମ୍ ନାଁ, ଫଟୋ ଖାଲି ଚେଞ୍ଜ କରିବେ। ଯିବା ନେକ୍ସଟ ଡିଜାଇନ କି। ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଏଥିରେ ସେମ୍ ନାଁ ଆଉ ଫଟୋ ଖାଲି ଚେଞ୍ଜ କରିବେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଡିଜାଇନ ଆପଣଙ୍କର ପସନ୍ଦ ହେଇଛି ନା ନାହିଁ, ଫାର୍ଷ୍ଟ ଆପଣଙ୍କୁ କମେଣ୍ଟରେ ଲେଖିବାକୁ ପଡ଼ିବ। ତାପରେ ଆପଣ ଡିଜାଇନ ଦେଖିବେ। ଏ ସବୁ ଯାକ PSD file ଅଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଡେସ୍କ୍ରିପସନ ଚେକ୍ କରନ୍ତୁ। ଡିଜାଇନ ପ୍ରଥମେ ଦେଖିଦିଅନ୍ତୁ, କୋଉ କୋଉ ଡିଜାଇନ ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ଡିଜାଇନ ଦେଖନ୍ତୁ, ଆଭେଲେବୁଲ୍ ଡିଜାଇନ କ'ଣ କ'ଣ ଅଛି। ଡାଇରେକ୍ଟ ଭିଡ଼ିଓ ଖାଲି ଓପନ୍ କରି, ଆମେ ତ ଜାଣିଛନ୍ତି ଡେସ୍କ୍ରିପସନ ଲିଙ୍କ ଅଛି, ଖାଲି ଲିଙ୍କ ପଳେଇଲେ ହେବନି। ଆପଣଙ୍କର ପୁଣି ପସନ୍ଦ ହେବା ଦରକାର ନାହିଁ। ସବୁ ଡିଜାଇନ ଦେଖିଦିଅନ୍ତୁ। ମାତ୍ର 2-3 ମିନିଟ୍ର ଆପଣ ଦେଖିବେନି ଡିଜାଇନିଂ। ଖାଲି ଲିଙ୍କ ଯାଇକି ପଳେଇକିରି ଲିଙ୍କରେ କ୍ଲିକ୍ କରି ଡିଜାଇନ ଦେଖିଲେ କେମିତି ହେବ? ଆପଣ ଆଗେ ପରଫେକ୍ଟଲି ଡିଜାଇନ ସବୁ ଦେଖନ୍ତୁ, ପସନ୍ଦ ହେଉଛି ନା ନାହିଁ। ଯଦି ପସନ୍ଦ ଅଛି ଠିକ୍ ଠାକ୍, ତାହେଲେ ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଚେକ୍ କରନ୍ତୁ। ଯିବା ନେକ୍ସଟ ଡିଜାଇନ। ନେକ୍ସଟ ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଏଥିରେ ଏଇଟା ପୁରା ଏମ୍ଟି ଆମେ ରଖିଛୁ। ଏଥିରେ ଆପଣ ଏଠି ନାଁ ପକେଇବେ। ଏଠି ଯଦି କୌଣସି ଏଲିମେଣ୍ଟ ଆପଣଙ୍କର ଦରକାର PNG, ତାହେଲେ ଆପଣ ଆଡ଼୍ କରିପାରିବେ। ଯିବା ନେକ୍ସଟ ଡିଜାଇନ କି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଅଲରେଡ଼ି ଏମ୍ଟି ଆପଣଙ୍କ ପାଇଁ ରଖିଛୁ। ଖାଲି ଆପଣ ନିଜର ଫଟୋ PNG add କରିବେ, ନାଁ ଏଠି ଚେଞ୍ଜ କରିବେ। ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ। ଯିବା ନେକ୍ସଟ ଡିଜାଇନିଂ କି। ଦେଖନ୍ତୁ, ଏଇ ଗୋଟେ ସ୍କୋୟାର ଟାଇପ୍ର ଡିଜାଇନ ଅଛି। ସବୁ ଯାକ ୱେଡ଼ିଂ ଷ୍ଟାଣ୍ଡିଂ ବ୍ୟାନର ଡିଜାଇନିଂ। ଏଥିରେ ଆପଣ ୱାଲ୍ ବି, ଏଟାକୁ ୱାଲ୍ ବି ମାରିପାରିବେ। ୱାଲ୍ରେ ବଡ଼ ଫଟୋ ଆପଣଙ୍କର ଏଇଠି ଲାଗିପାରିବ। ନାଁ ଚେଞ୍ଜ କରିବେ। ଡେଟ୍ ଯଦି ଆଡ଼୍ କରିବା ଦରକାର, ଏଠି ଆପଣ ଡେଟ୍ ମେନସନ୍ କରିପାରିବେ। ଯିବା ନେକ୍ସଟ ଡିଜାଇନ। ଏଇଟା ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଯେ ଆପଣ ନାଁ ଫଟୋ ଚେଞ୍ଜ କରିବେ। ଦେଖନ୍ତୁ, ଯିବା ନେକ୍ସଟ ଡିଜାଇନ କି। ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ, ନାଁ ଫଟୋ ଚେଞ୍ଜ କରିବେ। ଯଦି ଡେଟ୍ ଦରକାର, ଏଠି ଆପଣ ଆଡ଼୍ କରି ବି ପାରିବେ। ଯିବା ନେକ୍ସଟ ଡିଜାଇନ କି। ଦେଖନ୍ତୁ, ଏଇ ଡିଜାଇନରେ ଆପଣ ଖାଲି ଫଟୋ ନାଁ ଚେଞ୍ଜ କରିବେ। ଯଦି ଡେଟ୍ ଦରକାର, ଏଠି ଆପଣ ଆଡ଼୍ କରିପାରିବେ। ନେକ୍ସଟ ଡିଜାଇନ ଯିବା ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍ ଡିଜାଇନିଂ। ଆପଣ ଯେଉଁ ମ୍ୟାରେଜ ଗେଟ୍ ହୁଏ ରିସେପସନର, ସେ ଗେଟ୍ରେ ଆପଣ ଏଇଟା ଉପରେ ଲଗେଇବେ ଆଉ ଦି ସାଇଡ୍ରେ ତଳେ ଅଛି। ଆପଣ ଦେଖାଉଛି, ଦେଖନ୍ତୁ, ଏ ଗୋଟେ। ଏଥିରେ ଆପଣ ଖାଲି ଫଟୋ ଚେଞ୍ଜ କରିବେ, ନାଁ ଚେଞ୍ଜ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ଗୋଟେ ନାଁ ଫଟୋ ଖାଲି ଚେଞ୍ଜ କରିବେ। ଇଏ ଗୋଟେ ଦେଖନ୍ତୁ, ଏଥିରେ 10:2 ଅଛି, 8:2 ବି ସାଇଜ୍ ଅଛି। ସାଇଜ୍ଟି ଚେକ୍ କରିଦେବେ। ଆମେ ପ୍ରତିଟି ଫାଇଲ୍ର ସାଇଜ୍ ମେନସନ୍ କରିଛୁ, ଆପଣ ସେଠି ଦେଖିଦେବେ। ନାଁ ଫଟୋ ଖାଲି ଚେଞ୍ଜ ହେବ, ସେମ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଖାଲି ସେମ୍ ନାଁ ଫଟୋ ଖାଲି ଚେଞ୍ଜ କରିବେ, ବାକି ଡିଜାଇନ ପରଫେକ୍ଟ। ଏଥିରେ ସେମ୍ ନାଁ ଫଟୋ ଖାଲି ଚେଞ୍ଜ କରିବେ। ଦେଖନ୍ତୁ, ନାଁ ଫଟୋ ଖାଲି ଚେଞ୍ଜ କରିବେ। ଡିଜାଇନରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ହିସାବରେ ଆପଣ ଏକୁ ମଡିଫାଇ କରିପାରିବେ। ସବୁ ଲେୟାର ଓପନ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଏଥିରେ ଆପଣ ଖାଲି ନାଁ ଫଟୋ ଚେଞ୍ଜ କରିବେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଡିଜାଇନିଂ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଡିଜାଇନ। ଏଠି ଆପଣ ନାଁ ଫଟୋ ଚେଞ୍ଜ କରିବେ। ଯଦି ଡେଟ୍ ଦରକାର, ଏଠି ମେନସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନିଂ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନିଂ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଡିଜାଇନିଂ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଉ ଗୋଟେ ଡିଜାଇନିଂ। ଖାଲି ନାଁ ଫଟୋ ଚେଞ୍ଜ କରିବେ, ଡେଟ୍ ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଡିଜାଇନିଂ। ଏଥିରେ ଆପଣ ଖାଲି ଫଟୋ ନାଁ ଚେଞ୍ଜ କରିବେ। ଯଦି ଡେଟ୍ ଦରକାର, ଏଠି ମେନସନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନିଂ। ନାଁ ଫଟୋ ଖାଲି ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଡିଜାଇନିଂ। ସିମ୍ପଲ୍ ଅଛି ବଟ୍ ପରଫେକ୍ଟ ଅଛି। ଖାଲି ଫଟୋ ନାଁ ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଡିଜାଇନିଂ। ଖାଲି ନାଁ ଫଟୋ ଚେଞ୍ଜ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗେଟ୍ର ସାଇଡ୍ ଡିଜାଇନଟା, ସାଇଡ୍ ଗେଟ୍ ଡିଜାଇନିଂ ଲେଫ୍ଟ ଅଛି, ରାଇଟ୍ ବି ଅଛି। ଏଟା ଲେଫ୍ଟ, ରାଇଟ୍ ଆପଣଙ୍କୁ ଦେଖାଉଛି। ରାଇଟ୍ ସାଇଡ଼୍ ସେଟା ଆପଣ କ'ଣ କରିବେ, ତାକୁ ଓଲଟି ଦେବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ବି ଏଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଠି ଏଇ ଡିଜାଇନଟିକି, ଏଇ ଡିଜାଇନ ଯେଉଁ ଅଛି ହେଲା କି, ଆପଣ କ'ଣ କରିବେ, ଏ ଡିଜାଇନକୁ କଣ୍ଟ୍ରୋଲ ଟି କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜଣ୍ଟାଲ। ଠିକ୍ ଅଛି, କରିଦେବେ, ପ୍ରିଣ୍ଟ ଦେଇଦେବେ। ଠିକ୍ ଅଛି, ଏମିତି କଲେ ଆପଣଙ୍କର ଡିଜାଇନ ପରଫେକ୍ଟ ହେଇଯିବ। ଏଟା ଲେଫ୍ଟ ଥିଲା, ଏଟା ରାଇଟ୍ର ହେଇଗଲା। ଠିକ୍ ଅଛି, ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଗୋଟେ ଡିଜାଇନ କରିଦେଇଛୁ, ଆପଣ ଏଠି ଆକୁ ଆଉ ଗୋଟେ ବି ଚେଞ୍ଜ କରିବେ। ଲେଫ୍ଟ ଲେଫ୍ଟ କରିପାରିବେ, ରାଇଟ୍ ରାଇଟ୍ ବି କରିପାରିବେ। ଦେଖନ୍ତୁ, ସେମିତି ଆପଣ ସିମ୍ପଲ ପ୍ରୋସେସ୍, କଣ୍ଟ୍ରୋଲ ଟି କରିବେ, ରାଇଟ୍ କ୍ଲିକ୍, ଫ୍ଲିପ୍ ହରିଜଣ୍ଟାଲ। ଠିକ୍ ଅଛି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଡିଜାଇନ ସବୁ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କ ଡିଜାଇନ ସବୁ ପସନ୍ଦ ହେଇଛି, ତାହେଲେ ଆମର ଅଲରେଡ଼ି ଡେସ୍କ୍ରିପସନ ଲିଙ୍କ ଅଛି, ଯାଇକି ଆପଣ ଡେସ୍କ୍ରିପସନ ଲିଙ୍କକୁ ଚେକ୍ ଆଉଟ୍ କରନ୍ତୁ। ଫ୍ରେଣ୍ଡସ୍, ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମକୁ ଏମିତି ସବସ୍କ୍ରାଇବ, ଲାଇକ୍ କଲେ ଆମକୁ ମୋଟିଭେସନ ମିଳିବ, ଆମେ ଆପଣଙ୍କ ପାଇଁ ନୂଆ ନୂଆ ଡିଜାଇନ ସବୁ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ଆପଣ ଆମକୁ କମେଣ୍ଟରେ ଲେଖନ୍ତୁ, ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି, ଆମେ ତାର ପରଫେକ୍ଟ ପରଫେକ୍ଟ ଡିଜାଇନ୍ ଆପଣଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.